ବଡ଼ ବଡ଼ ଯୋଜନା, କିନ୍ତୁ ଲୋକଙ୍କ ପାଖରେ କେତେ ପହଞ୍ଚୁଛି ଏହି ଯୋଜନା, ତାହାର ଏକ ଲଙ୍ଗଳା ଛବି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ। ବାସୁଦେବପୁରରେ ବିଧାୟକ ପଦଟି ବାବୁ ବିଷ୍ଣୁବ୍ରତଙ୍କୁ ପୈତୃକ ସମ୍ପତ୍ତି ଭଳି ମିଳିଛି। ସେ ଭାବନ୍ତି ଲୋକଙ୍କ ପାଇଁ କିଛି କାମ କରିବା ଦରକାର ନାହିଁ। ନହେଲେ ବାସୁଦେବପୁରରେ ଗଣ୍ଡା ଗଣ୍ଡା ସମସ୍ୟା ରହିଥିବା ବେଳେ ବିଧାୟକ ନୀରବ କାହିଁକି? ବାସୁଦେବପୁର ବ୍ଲକରୁ ରାଜନୀତି ଆରମ୍ଭ କରିଥିବା ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ଏବେ ସାଂସଦ, ସେ ବି ନୀରବ। କେବଳ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଶୁଣିବାକୁ ମିଳେ ସିନା, କିନ୍ତୁ ତାହା ଯେ ପାଳନ ହୁଏନି, ଯାହାର ପ୍ରମାଣ ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତର ସୁରେନ୍ଦ୍ର ସାହୁ ଘେରିର ଚିତ୍ର। ଏହି ପଞ୍ଚାୟତର ସରପଞ୍ଚ ତାଙ୍କ ଜୀବନରେ କିଛି କରିନାହାନ୍ତି। ଏମିତିକି ପଞ୍ଚାୟତ କାର୍ଯ୍ୟାଳୟକୁ କେବେ ଆସନ୍ତିନି, ବରଂ ତାଙ୍କ ନାମରେ ଆଉ କିଛି ଲୋକ କାମ ଚଳାନ୍ତି। ସେଇ କାମଚଳା ସରପଞ୍ଚ କଳାକୁ ଧଳା ଆଉ ଧଳାକୁ କଳା କରିବାର ବହୁ ଅଭିଯୋଗ ରହିଛି। ଏବେ ବି ଉକ୍ତ ଗାଁକୁ ଯିବାକୁ ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବାକୁ ହୁଏ। ଦେହ ଖରାପ ହେଲେ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ମୋଟର ସାଇକେଲଟିଏ ବି ଯିବା ଅସମ୍ଭବ। ଭାରରେ ବୁହା ହୁଅନ୍ତି ରୋଗୀ। ଏହି ଗ୍ରାମରେ ପାଖାପାଖି 100 ପରିବାରର 400 ଲୋକ ରହୁଥିବା ବେଳେ ସରକାରୀ ସୁବିଧା କହିଲେ ମିଳିଛି ଦୁଇଟି ଟ୍ୟୁବୱେଲ୍। ସେଥିମଧ୍ୟରୁ ଗୋଟିଏରୁ ଲୁଣି ପାଣି ବାହାରୁଥିବା ବେଳେ ଅନ୍ୟ ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି ଗ୍ରାମର ସମସ୍ତ ଲୋକ। ସକାଳ ହେଲେ ଆଜି ବି ଲମ୍ବା ଲାଇନରେ ଆସି ପିଇବା ପାଣି ନେବାକୁ ପଡ଼େ। ଗ୍ରାମର ଅଙ୍ଗନବାଡ଼ି ଘରଟିଏ ବି ମିଳିପାରିନି। ଜଣେ ବ୍ୟକ୍ତିଙ୍କ ଗୁହାଳ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ସେଠାକୁ ପୁଣି ଆଣ୍ଠୁଏ ପାଣିରେ ଯିବାକୁ ହେବ। କୌଣସି ବି ମୌଳିକ ସୁବିଧା ପହଞ୍ଚି ପାରିନି ଏହି ଅଞ୍ଚଳରେ। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ, ଦୁଇ ଜଣ ମୁଖ୍ୟମନ୍ତ୍ରୀ ଯେଉଁ ବ୍ଲକରୁ ନିର୍ବାଚିତ ହୋଇଥିଲେ, ସେଠି ଏଭଳି ଅବ୍ୟବସ୍ଥା କୋଉଠି ନା କୋଉଠି ବିକାଶର ବାସ୍ତବ ଚିତ୍ରକୁ ପଦାରେ ପକାଉନି କି? ନେତାଙ୍କ ମିଛ ପ୍ରତିଶ୍ରୁତି ଆଉ ବାହାସ୍ଫୋଟର ଆଉ କେତେ ଲଙ୍ଗଳା ଛବି ଦେଖିବାକୁ ମିଳିବ? ଅନ୍ୟପଟେ ସରକାରୀ କର୍ମଚାରୀମାନେ ନେତାଙ୍କ ବଚସ୍କର ହେବାରୁ ସାଧାରଣ ଲୋକ ଯେ ନ୍ୟାୟରୁ ବଞ୍ଚିତ ହେଉଛନ୍ତି, ତାହାର ବାସୁଦେବପୁରର ଏହି ଗାଁ ହେଉଛି ବଡ଼ ପ୍ରମାଣ। ବାସୁଦେବପୁରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, PS ଆନ୍ଦୋଳନ।